ଲମତାପୁଟ ଓ ପାଡୁଆ ପୋଲିସକୁ ବଡ ସଫଳତା ମିଳିଛି। ଦୁଇଟି ଗାଡିରୁ ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ତା ସହିତ ଜଣେ ଡ୍ରାଇଭର ଗିରଫ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଲମତାପୁଟ ଏବଂ ପାଡୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ରାତିରେ ପାଟ୍ରୋଲିଂ କରୁଥିଲେ। ତେବେ ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ବୋଝେଇ 407 ଗାଡ଼ିକୁ ଲମତାପୁଟ ପୋଲିସ ବଡ଼ପଡ଼ା ଘାଟି ନିକଟରେ ଅଟକାଇଥିଲା। ପୋଲିସ ଚେକିଂକୁ ଦେଖି ଦୁଇ ଜଣ ଚମ୍ପଟ ମାରିଛନ୍ତି। ପ୍ରାୟ 10 କ୍ୱିଣ୍ଟାଲ 36 କେଜି ଗଞ୍ଜେଇ ଜବତ କରାଯାଇଛି। ଠିକ୍ ସେହିଭଳି ଭାବରେ ପାଡୁଆ ପୋଲିସ ମଧ୍ୟ ରାତ୍ର ପାଟ୍ରୋଲିଂ ସମୟରେ ସେ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ଏକ ଟ୍ରକକୁ ଅଟକ ରଖିଛି। ଯାଞ୍ଚ କରିବା ବେଳେ 249 କେଜି ଗଞ୍ଜେଇ ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ଲମତାପୁଟ ଏବଂ ପାଡୁଆ ଥାନାରୁ ପ୍ରାୟ 12 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ଜବତ କରାଯାଇଛି। ସମସ୍ତ ଜବତ ଗଞ୍ଜେଇ ଆନ୍ଧ୍ର ଛତିଶଗଡ଼ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଭି ଉଦୟ କୁମାର ଲମତାପୁଟ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଦୟ, ବର୍ତ୍ତମାନ ପରିସ୍ଥିତିକୁ କେମିତି ଦେଖିବା? ଯେଭଳି ଭାବରେ ପୋଲିସର କଡ଼ାକଡ଼ି ଚେକିଂ ଏବଂ ଏତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ତା ସହିତ କିଛି ଗିରଫ ହୋଇଛନ୍ତି, କିଛି ଜଣ ଫେରାର ହୋଇଛନ୍ତି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଏବେ ବର୍ତ୍ତମାନ ଲମତାପୁଟ ଏବଂ ନନ୍ଦପୁର ବ୍ଲକ ଅଞ୍ଚଳରେ ଆଦିବାସୀ ମାନେ ତାଙ୍କର ପାରମ୍ପରିକ ଚାଷ ଛାଡିକିରି ଗାଞ୍ଜେଇ ଉପରେ ଚାଷ ବେଶୀ କରୁଛନ୍ତି। ବର୍ତ୍ତମାନ କୋରାପୁଟ ଏସପି ମୁକେଶ କୁମାର ବାମୁ ଏବଂ ନନ୍ଦପୁର ଏସଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ସୂଚନାରେ ସବୁ ଥାନାରେ ସ୍ପେଶାଲ ଟିମ୍ ଗଠନ କରାଯାଉଛି। ତା ସାଙ୍ଗରେ ରାତି ପେଟ୍ରୋଲିଂ ଜୋର କରାଯାଉଛି। ହେଲେ ଦେଖିପାରିବେ ଆପଣ କେତେ ଖୋଲା ଖୋଲା ଟ୍ରକରେ ଗାଞ୍ଜେଇ କେମିତି ନେଇକି ଯାଉଛନ୍ତି। ଏବେ ବର୍ତ୍ତମାନ କାଲି ରାତିରେ ଯୋଉ ଲମତାପୁଟ ଥାନା ଅନ୍ତର୍ଗତ ବଡପଡ ନିକଟରେ ଗୋଟେ 407କୁ ଧରିଲା ବେଳେ ପାଡୁଆ ଅଞ୍ଚଳରୁ ଗୋଟେ ହାଣ୍ଡିପୁଟ ଛକରେ ଗୋଟେ ଗାଡିକୁ ରାଉରକେଲା ଯାଉଥିବା ବେଳକୁ ସେ 249 କେଜିର ଗଞ୍ଜେଇ ସହିତ ଗୋଟେ ଟ୍ରକ୍ ମାଲିକକୁ ଧରିଛନ୍ତି। ହେଲେ ପୋଲିସ କଡା କଲା ପରେ ମଧ୍ୟ ଚାଷ କମୁନି କିମ୍ବା ଗାଞ୍ଜେଇ ଚୋରା ଚାଲାଣ କମୁନି।
ହଁ ଉଦୟ, କିନ୍ତୁ ବର୍ତ୍ତମାନ ପୋଲିସ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ତାହା ନିଶ୍ଚିତ ଭାବରେ ଗଞ୍ଜେଇ ମାଫିଆଙ୍କ ଉପରେ ଭାରି ପଡ଼ିବ, କାରଣ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଗଞ୍ଜେଇ ଜବତ କରାଯାଇଛି, ତା ସହିତ ଅନେକ ଜାଗାରେ ମଧ୍ୟ ପାଟ୍ରୋଲିଂ ସମୟରେ ଚଢ଼ାଉ କରାଯିବା ବା ଅନେକ ଜାଗାରେ ଚାଷ ନଷ୍ଟ କରାଯିବା, ଗଞ୍ଜେଇ ଗଛ ପୋଡ଼ି ଦିଆଯିବା, ବାରମ୍ବାର ଏ କଥା ପୋଲିସ ଓପନ ଭାବରେ ଚ୍ୟାଲେଞ୍ଜ ଦେଉଛି ଗଞ୍ଜେଇ ମାଫିଆଙ୍କୁ ଯେ ବର୍ତ୍ତମାନ ଆଉ ଏହାକୁ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ପୋଲିସ ମଧ୍ୟ ନୂଆ ଷ୍ଟ୍ରାଟେଜି ଆରମ୍ଭ କରିଛନ୍ତି। ଯୋଉଠି ଗାଞ୍ଜେଇ ଲୋଡିଂ ପଏଣ୍ଟ ଥିବ, ଯୋଉ ଗୋଡାଉନ ରଖୁଛନ୍ତି, ସେ ଉପରେ ଚଢାଉ କରୁଛନ୍ତି। ଗଲା ମାସରେ ମଧ୍ୟ ଆପଣଙ୍କର ଲମତାପୁଟ ସଗର ଅଞ୍ଚଳରେ ଗୋଟେ ଗୋଡାଉନକୁ ଏବଂ ହନୁମାନ ନିକଟରେ ଗୋଟେ ଗୋଡାଉନରେ ଚଢାଉ କରିକି ଗଞ୍ଜେଇ ଜବତ କରିଛନ୍ତି। ହେଲେ ଏବେ କଣ ହଉଛି ବୋଲେ ଚାଷ ଯୋଉଠିକି ହଉଛି ସେଇଠି ଏବେ ବନ୍ଦ କରିବାର ଆବଶ୍ୟକତା ଅଛି। ଏବେ ଅବକାରୀ ସଂସ୍ଥା ଯାଇକିରି ତାଙ୍କର ସାଙ୍ଗେ ଯୋଉଠି ଯୋଉଠି ଚାଷ ଚାଲିଛି ସେଇଠି ବନ୍ଦ କଲେ ଆସେ ଚୋରା ଚାଲାଣଟା ବନ୍ଦ କରିପାରିବେ ସ୍ମୃତି।
ବହୁତ ବହୁତ ଧନ୍ୟବାଦ ଭି ଉଦୟ କୁମାର, ଲମତାପୁଟ ପ୍ରତିନିଧି ଆମକୁ ଖବର ବାବଦରେ ଅଧିକ ଆଲୋଚନା କରୁଥିଲେ। ସେପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଜବତ କରାଯାଇଛି। ପୋଲିସ ପାଟ୍ରୋଲିଂ ସମୟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇଥିଲା ପୋଲିସ। ବାଲିଗୁଡ଼ା ଥାନା ଗୋଇବାଲି ନିକଟରେ ପୋଲିସକୁ ଦେଖି ଏକ କାର ଜଙ୍ଗଲ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ତାକୁ ପିଛା କଲା। ଗୋଟିଏ ଗଛରେ ଗାଡ଼ି ଧକ୍କା ହେବା ଫଳରେ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଚୋରାଚାଲାଣକାରୀ। ଘଟଣାସ୍ଥଳରୁ କାର ସମେତ 40 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ତା ସହିତ କାର ମଧ୍ୟ ଜବତ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ଅଛନ୍ତି। ବିପ୍ର, ପୋଲିସକୁ ଦେଖି ଗାଡ଼ି ଯେଉଁମାନେ ଚଲାଉଥିଲେ ବା ଚୋରା ଚାଲାଣକାରୀ ଫେରାର ହୋଇଛନ୍ତି, କିନ୍ତୁ ଗାଡ଼ି ଜବତ କରାଯିବା ସହିତ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ ହୋଇଛି, କ'ଣ ସୂଚନା ରହୁଛି?
ହଁ, ନିହାତି ଭାବରେ ସ୍ମୃତି ଲଗ୍ନା, ଦେଖନ୍ତୁ, ଯଦି କହିବା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅଞ୍ଚଳ ଏବଂ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବହୁ ମାତ୍ରାରେ ଗଞ୍ଜେଇ ଚାଷ ଏବଂ ଚାଷ ପରେ ଅମଳ କରି ଚୋରା ଚାଲାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏ ନେଇ ବାରମ୍ବାର ପୋଲିସ ଚଢ଼ାଉ ମଧ୍ୟ ଜାରି ରଖିଛି। ଗତ କିଛି ଦିନ ଧରି ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ କରିବାରେ ଲାଗିଛି ପୋଲିସ ଏବଂ ଅବକାରୀ ବିଭାଗ। କିନ୍ତୁ ଏହା ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି। ଯାହା ଦେଖିବା, ଏ ଯୋଉ ଜବତ ହେଇଛି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ, ଜଙ୍ଗଲ ରାସ୍ତା ଦେଇ ଚୋରା ଚାଲାଣକାରୀ ଯାଉଥିବା ବେଳେ ପୋଲିସ ପେଟ୍ରୋଲିଂ ଚାଲିଥିଲା। ଏହି ସୂଚନା ପାଇ ପୋଲିସ ସେଇ କାରକୁ ପିଛା କରିଥିଲା। ଜଙ୍ଗଲିଆ ରାସ୍ତାର ସୁଯୋଗ ନେଇ ଦ୍ରୁତ ଗତିରେ ଯାଉଥିବା ଏହି କାର ଗୋଟିଏ ଗଛରେ ବାଡି ପିଟି ହେଇଯାଇଥିଲା ଏବଂ ଫଳରେ ଗାଡିରେ ବସିଥିବା ଯୋଉ ଚାଲାଣକାରୀ ଅନ୍ଧାରିଆର ସୁଯୋଗ ନେଇ ଜଙ୍ଗଲ ମଧ୍ୟ ଭିତରକୁ ପଶି ଯାଇଥିଲେ।
ଓକେ।
ପୋଲିସ ପିଛା କରିଥିଲା ସତ।
ବିପ୍ର, ରୁଟ୍ କ'ଣ ରହୁଛି? ବିଶେଷ ଭାବରେ ଚୋରା ଚାଲାଣ ଗଞ୍ଜେଇର କରାଯାଉଛି ସେ ରାସ୍ତା ଦେଇକି, ଯୋଉ ଜଙ୍ଗଲ ରାସ୍ତା କଥା ଆପଣ କହୁଛନ୍ତି, କେବଳ ସେଇ ରାସ୍ତା ଦେଇକି ଚୋରା ଚାଲାଣ କରାଯାଉଛି ନା ଅନ୍ୟ ରୁଟ୍ ମଧ୍ୟ ରହିଛି? ଏବଂ ଯଦି ଏସବୁ ରୁଟ୍ ରହୁଛି, ପୋଲିସର ପାଟ୍ରୋଲିଂକୁ ବର୍ତ୍ତମାନ ସମୟରେ ଆମେ କେମିତି ଦେଖିବା?
ନିଶ୍ଚିତ ଭାବରେ କେବଳ ଜଙ୍ଗଲ ରାସ୍ତା ବୋଲି ଆମେ କହିପାରିବାନି, କାହିଁକି ନା କନ୍ଧମାଳ ଜିଲ୍ଲା ପୁରା ଜଙ୍ଗଲିଆ ଅଞ୍ଚଳ ଏବଂ ବହୁ ଗଳିକନ୍ଦି ରାସ୍ତା ମଧ୍ୟ ରହିଛି। ଏଇ ଜିଲ୍ଲାରୁ ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ରାୟଗଡ଼ା ଏବଂ ଆମର ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା ଆଦି ଅଞ୍ଚଳକୁ ଲିଙ୍କ ରହୁଛି କନ୍ଧମାଳ ଜିଲ୍ଲାକୁ। ୟାରି ଭିତରେ ବିଭିନ୍ନ ଅଞ୍ଚଳରୁ ଆସି ଜିଲ୍ଲା, ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେବାର ଯାହା ନଜିର ରହିଛି ଏବଂ ବହୁତ ସମୟରେ ବହୁ ଚାଲାଣକାରୀ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଗାଡି ସହ ଗଞ୍ଜେଇ ମଧ୍ୟ ଜବତ ହେଇଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ସାହୁ, ବାଲିଗୁଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପୋଲିସକୁ ଦେଖିବା ପରେ ଜଙ୍ଗଲ ରାସ୍ତା ଦେଇ କାରଟି ଦ୍ରୁତ ଗତିରେ ଯାଇଥିଲା ଏବଂ ଚୋରା ଚାଲାଣକାରୀ ଗାଡ଼ିଟି ପିଟି ହେବା ପରେ ଗୋଟେ ଗଛରେ ଚୋରା ଚାଲାଣକାରୀ ଫେରାର ହୋଇଛନ୍ତି ଅନ୍ଧାରର ସୁଯୋଗ ନେଇ। ଏପଟେ ଗାଡ଼ି ଜବତ ହେବା ସହିତ ପୋଲିସ ଗଞ୍ଜେଇ ମଧ୍ୟ ଜବତ କରିଛି।